ଦେଶରେ ଖୁବ୍ ଶୀଘ୍ର ଉପଲବ୍ଧ ହେବ ଚତୁର୍ଥ ଟିକା। ମଡର୍ଣ୍ଣା ଦ୍ୱାରା ନିର୍ମିତ କରୋନା ଟିକା ଆମଦାନୀ ପାଇଁ ସିପ୍ଲା କରିଥିବା ଆବେଦନକୁ ଅନୁମତି ଦେଲା ଡିସିଜିଆଇ। ମଲ୍ଟିନ୍ୟାସନାଲ କମ୍ପାନୀ ସିପ୍ଲା ସୋମବାର ଏନେଇ ଡିସିଜିଆଇ ନିକଟରେ ଆବେଦନ କରିଥିଲା। ମଡର୍ଣ୍ଣା ଓ ଫାଇଜରକୁ ବିଶ୍ୱର ଧନୀ ରାଷ୍ଟ୍ରଗୁଡ଼ିକରେ ବହୁଳ ବ୍ୟବହାର କରାଯାଉଛି। କ୍ଲିନିକାଲ ଟ୍ରାଏଲ ଡାଟା ଅନୁସାରେ ଏହି ଦୁଇଟି ଟିକା 90%ରୁ ଅଧିକ ପ୍ରଭାବଶାଳୀ। ଏବେ ଦେଶରେ ଭାରତ ବାୟୋଟେକ୍ ଦ୍ୱାରା ବିକଶିତ କୋଭାକ୍ସିନ୍, କୋଭିସିଲ୍ଡ ସେରମ୍ ଦ୍ୱାରା ପ୍ରସ୍ତୁତ ଏବଂ ରୁଷୀୟ ଟିକା ସ୍ପୁଟନିକ୍ ଭିର ବ୍ୟବହାର କରାଯାଉଛି ଏବଂ ଏବେ ଚତୁର୍ଥ ଟିକା ମଡର୍ଣ୍ଣାକୁ ମଧ୍ୟ ଡିସିଜିଆଇ ଅନୁମତି ଦେଇଛି। ଦେଶରେ ଖୁବ୍ ଶୀଘ୍ର ଉପଲବ୍ଧ ହେବାକୁ ଯାଉଛି ମଡର୍ଣ୍ଣା ଟିକା। ସୋମବାର ଦିନ ସିପ୍ଲା ଏନେଇ ଡିସିଜିଆଇ ନିକଟରେ ଆବେଦନ କରିଥିଲା, ଯେଉଁ ଆବେଦନକୁ ଅନୁମତି ମିଳିଯାଇଛି ଏବଂ ମଡର୍ଣ୍ଣା ଟିକା ମଧ୍ୟ ଆସିଯିବ ଏବଂ ଦେଶରେ ଉପଲବ୍ଧ ହେବ। ବରିଷ୍ଠ ଚିକିତ୍ସକ ଡାକ୍ତର ସୁନୀଲ କୋଟା ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଅଧିକ ଆଲୋଚନା ପାଇଁ। ଡାକ୍ତର କୋଟା, ଆପଣଙ୍କୁ ସ୍ୱାଗତ କରୁଛି। ଡାକ୍ତର କୋଟା, ଚତୁର୍ଥ ଟିକା ମଡର୍ଣ୍ଣା ଟିକା ବର୍ତ୍ତମାନ ଡିସିଜିଆଇ ଅନୁମତି ମିଳିବା ପରେ କେତେ ଆଶାବାଦୀ ହେବା? ମଡର୍ଣ୍ଣା ଟିକା କେତେ କାମ କରିବ?
ଆମର ବିଶ୍ୱ ସାରା ବର୍ତ୍ତମାନ ଯେତିକି ବି ଟୀକା ଆମୋଦିତ ହୋଇଛି, ବର୍ତ୍ତମାନ ସୁଦ୍ଧା ଆମେ ଜାଣିଛେ ଫାଇଜର ତଥା ମଡର୍ଣ୍ଣା ହଉଛି ଦୁଇଟି mRNA based vaccine, ଯାହାକି 40,000ରୁ ଉର୍ଦ୍ଧ୍ୱ ଲୋକେ ଟ୍ରାଏଲରେ ସାମିଲ ହୋଇଛନ୍ତି। ଏବଂ ବିଶ୍ୱର ବହୁ ଦେଶ ବର୍ତ୍ତମାନ ଆମେରିକା କୁହନ୍ତୁ, ୟୁରୋପ କୁହନ୍ତୁ, ଆମର ସିଙ୍ଗାପୁର, ଏଭଳି ବହୁ ଦେଶରେ ବର୍ତ୍ତମାନ ମଡର୍ଣ୍ଣା ପ୍ରଚଳିତ ଅଛି। ତେଣୁ ଏକ ବହୁତ ଭଲ ଭ୍ୟାକ୍ସିନ, ସୁରକ୍ଷିତ ତଥା ଉପାଦେୟ, ଯାହାର କି ଏଫିକେସି ରହିଛି ପ୍ରାୟତଃ 94%। ଏବଂ କିଛି ଦିନ ତଳେ ଆମେ ଦେଖିଥିଲେ ତାହା ୟୁଏସ୍ଏଫଡିଏରେ ଛୋଟ ପିଲା ମାନେ 12 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କ କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଯିବା ପାଇଁ ତାର ଆପ୍ଲିକେସନଟା ସବମିଟ କରିଛି। ତେଣୁ ତାହାକୁ ଆଖି ଆଗରେ ରଖି ବର୍ତ୍ତମାନ ଯୋଉ ସିପ୍ଲା ଆଣିବାକୁ ଯାଉଛି ମଡର୍ଣ୍ଣା ଭାରତୀୟ ଜନସାଧାରଣଙ୍କ ପାଇଁ ନିଶ୍ଚୟ ରୂପେ ସ୍ୱାଗତଯୋଗ୍ୟ, କାରଣ ଆମର ଜନସଂଖ୍ୟା ବହୁ ଅଧିକ ଏବଂ ଖୁବ କମ ସମୟ ମଧ୍ୟରେ ଆମକୁ ବହୁ ସଂଖ୍ୟାରେ ଲୋକଙ୍କୁ ଯେହେତୁ ଭ୍ୟାକ୍ସିନେଟ କରିବାର ଅଛି, ଯେତେ ଅଧିକ ଅପସନ ରହିବ ନିଶ୍ଚୟ ରୂପେ ସ୍ୱାଗତଯୋଗ୍ୟ। ତେଣୁ ମୁଁ ଭାବୁଛି ଏକ ଭଲ ପଦକ୍ଷେପ। ଦେଖାଯାଉ ଆଗାମୀ ଦିନରେ ମଡର୍ଣ୍ଣାର ଗୋଟେ ବଡ କନସାଇନମେଣ୍ଟ ଯଦି ଭାରତରେ ପହଞ୍ଚିବ, ଆମର ଯୋଉ ଭ୍ୟାକ୍ସିନ ସୁରକ୍ଷା ବଳରେ ବହୁ ଲୋକଙ୍କୁ ଯୋଉ ସାମିଲ କରିବା ପ୍ରୟାସ ରହିଛି, ସେଥିରେ ଗୋଟେ ବଡ ପଦକ୍ଷେପ ରହିବ।
ବଡ଼ ପଦକ୍ଷେପ ରହିବ। ବର୍ତ୍ତମାନ ସ୍ପୁଟନିକ୍ ଭି ମଧ୍ୟ ଦେଶରେ ବ୍ୟବହାର କରାଗଲାଣି, ଯଦିଓ ଆମ ରାଜ୍ୟ ପାଇଁ ଏହା ଆସିନାହିଁ। ଯଦି ଆମେ ବାକି ଯୋଉ ତୃତୀୟ ଲହରର ଆଶଙ୍କା କରୁଛେ ଏବଂ ସେ କ୍ଷେତ୍ରରେ ହୁଏତ କୋଭିସିଲ୍ଡ, କୋଭାକ୍ସିନ କେତେ ଦୂର କାମ କରିବ ତାହା କୁହାଯାଇ ନପାରେ, କିନ୍ତୁ ଯଦି ମଡର୍ଣ୍ଣା ଟିକା କଥା କହୁଛେ, ଆମେ କେତେ ଆଶାବାଦୀ ହେଇପାରିବା ଏ କ୍ଷେତ୍ରରେ?
ଦେଖନ୍ତୁ, ନିଶ୍ଚୟ ରୂପେ ଯୋଉ mRNA technology ବ୍ୟବହାର କରି ଯୋଉ ଦୁଇଟି ଭ୍ୟାକ୍ସିନ ରହିଛି ଫାଇଜର ତଥା ମଡର୍ଣ୍ଣା, ଗୋଟେ ବହୁତ ଏକ ଯୁଗାନ୍ତକାରୀ ପଦକ୍ଷେପ କହିପାରିବା। ଏବଂ ଆମର ବିଶ୍ୱର ଯେତକ ବି ବର୍ତ୍ତମାନ ନାନା ପ୍ରଜାତିର ଭାଇରସ ରହିଛି, ବିଶେଷ କରି ଆମର ସାଉଥ ଆଫ୍ରିକାନ, ଇଂଲଣ୍ଡର ଆଲଫା, ବିଟା ସବୁ ବିରୁଦ୍ଧରେ ତା ଇଫିକେସି ରହିଛି। ଏବଂ କିଛି ଦିନ ତଳେ ଆମେ ଦେଖିଥିଲେ ଯୋଉ ଆମର ଯୋଉ ଡେଲ୍ଟା ଷ୍ଟ୍ରେନ୍, ଯାହାକି ବିଶେଷ କରି ଭାରତୀୟ ଆମ ଦେଶରେ ଭାରତୀୟଙ୍କ ଠାରେ ବହୁ ମାତ୍ରାରେ ଦେଖାଯାଉଛି, ତାହା ବିରୁଦ୍ଧରେ ମଧ୍ୟ ନିଜ ଉପାଦେୟତା ବଜାୟ ରଖିଛି। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଯୋଉ କିଛି ଦିନ ତଳେ କେନ୍ଦ୍ର ସରକାର ଆମର ଗୋଟେ ଯୋଉ ବିଦେଶ ଟୀକା ଦେଶରେ ପ୍ରଚଳିତ ହେବା ପୂର୍ବରୁ ଯୋଉ ବ୍ରିଜିଂ ଷ୍ଟଡିର ଆବଶ୍ୟକତା ରହିଛି, ସେଇ ଯୋଉ କ୍ଲଜଟାକୁ ବନ୍ଦ କରିଦେଇଛନ୍ତି। ତେଣୁ ନିଶ୍ଚୟ ରୂପେ ଦୁଆର ତ ଖୋଲିଛି ଏବଂ ସିପ୍ଲା କମ୍ପାନୀ ଗୋଟେ ବହୁତ ଏଷ୍ଟାବ୍ଲିଶ ରେପୁଟେଡ କମ୍ପାନୀ, ତେଣୁ ଯଦି ସେ ଗୋଟେ ଭଲ ସଂଖ୍ୟାରେ ଯଦି ଡୋଜ ଆଣିପାରନ୍ତେ, ନିଶ୍ଚୟ ବହୁତ ଭଲ ଗୋଟେ ପଦକ୍ଷେପ ହୁଅନ୍ତା।
ଆଜ୍ଞା, ଭଲ ପଦକ୍ଷେପ ହେବ। ଏପଟେ ଆମେ କହିପାରିବା ଆମ ରାଜ୍ୟରେ ଯେଉଁଭଳି ଭାବରେ ବର୍ତ୍ତମାନ ବିଭିନ୍ନ ପ୍ରକାର ଟିକା ଦିଆହେଉଛି, କୋଭିସିଲ୍ଡ, କୋଭାକ୍ସିନ, ସ୍ପୁଟନିକ୍ ଭି କଥା କୁହନ୍ତୁ, ଧୀରେ ଧୀରେ ଆମେ ଅଧିକାଂଶ ଲୋକ ବର୍ତ୍ତମାନ ଟିକା ନେବା ଆରମ୍ଭ କରିସାରିଲେଣି। ବର୍ତ୍ତମାନ ମଡର୍ଣ୍ଣା ମଧ୍ୟ ଆସୁଛି। ମଡର୍ଣ୍ଣା ପାଇଁ ନିଶ୍ଚିତ ଆମେ ରାଜ୍ୟ ମଧ୍ୟ ସମସ୍ତେ ଆଶାବାଦୀ, ଭାରତରେ ମଧ୍ୟ ବ୍ୟବହାର ହେବ। ତେବେ ଆଗକୁ ଯୋଉ ତୃତୀୟ ଲହର ଆଶଙ୍କା କରାଯାଉଛି ଡାକ୍ତର କୋଟା, ଏଇ ଯୋଉ ସବୁ ଟିକା ଗୁଡ଼ିକ ରହିଛି ତାକୁ ଅଧିକ ବିକଶିତ କରାଯିବାର ଆବଶ୍ୟକତା ରହୁଛି କି ବର୍ତ୍ତମାନ ସମୟରେ?
ନିଶ୍ଚୟ ରୂପେ ଦେଖନ୍ତୁ, ଆମର ଗୋଟେ ବହୁତ ଗୋଟେ ଆମ୍ବିସିୟସ ପ୍ରୋଜେକ୍ଟ ରହିଛି, ଯୋଉଥିରେ କି କେନ୍ଦ୍ର ସରକାର କହିଛନ୍ତି ଡିସେମ୍ବର ଶେଷ ସୁଦ୍ଧା ଆମେ ଭାରତର ସବୁ ଲୋକଙ୍କୁ ଆଟଲିଷ୍ଟ ଗୋଟେ ଡୋଜ ଟୀକା ନିଶ୍ଚୟ ରୂପେ ଦବୁ। ତାହା ଛଡା ଆମେ ଦେଖୁଛେ କିଛିଟା ହିକଅପ୍ସ ମଧ୍ୟ ରହିଛି। କିଛି ଦିନ ତଳେ ଆମର ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଚିଠି ଲେଖିଥିଲେ, ବର୍ତ୍ତମାନ ଓଡିଶାରେ ଭ୍ୟାକ୍ସିନର ଅଭାବ ଦେଖାଗଲାଣି ଏବଂ କିଛି ଜାଗାରେ ଆମେ ଦେଖୁଛେ ଅଲରେଡି ଭ୍ୟାକ୍ସିନେସନ ଆଜି ଦିନ ପାଇଁ ବନ୍ଦ ମଧ୍ୟ ରହିଛି। ତେଣୁ ମୁଁ ଭାବୁଛି ଆମ ପାଖରେ ଅପସନ ବହୁତ ଅଧିକ ରହିବା ଦରକାର ଏବଂ ଯଦି ସେହି ଅପସନ ମଡର୍ଣ୍ଣା ହଉଛି ତାହେଲେ ତ ନିଶ୍ଚୟ ଗୋଟେ ବହୁତ ଭଲ ଖବର, କାରଣ ବହୁତ ଗୋଟେ ଏଷ୍ଟାବ୍ଲିଶ ଟାଇମ ଟେଷ୍ଟେଡ ଗୋଟେ ମେକାନିଜିମ ଏବଂ ବହୁ ଦେଶରେ ଅଲରେଡି ବ୍ୟବହୃତ ହେଲାଣି। ତାହାର ଆମେ କହିପାରିବା ଯଦି ରାଣ୍ଡମାଇଜ କଣ୍ଟ୍ରୋଲ ଟ୍ରାଏଲ, ଯାହାକି ମାନେ ଆମୋଦନ ପୂର୍ବରୁ କୁହନ୍ତୁ କିମ୍ବା ଆମୋଦନ ହେଲା ପରେ ବି ବିଶ୍ୱ ସାରା ନାନା ଦେଶରେ ଯୋଉ ରିଅଲ ୱାର୍ଲଡ ଏଭିଡେନ୍ସ ମାନେ ବ୍ୟବହାର ହେଲା ପରେ ବି।
ଲୋକମାନଙ୍କ ଠାରେ ବହୁତ ସୁଫଳ ମିଳିଛି ଏବଂ ବିଶେଷ କରି ଦେଖିବେ ଛୋଟ ପିଲାଙ୍କ କ୍ଷେତ୍ରରେ ମୁଁ ତ ଭାରି
ଛୋଟ ପିଲାଙ୍କ କ୍ଷେତ୍ରରେ ଯାହା ଆପଣ କହୁଛନ୍ତି ସଫଳତା ମିଳୁଛି, ହୁଏତ ତୃତୀୟ ଲହରରେ ଯେହେତୁ ଛୋଟ ପିଲା ମଧ୍ୟ ସଂକ୍ରମିତ ହେବା ଆଶଙ୍କା ରହୁଛି, ତେଣୁ ମଡର୍ଣ୍ଣା ଟିକା ସଫଳତା ଆଣିପାରେ ଏବଂ ଆମକୁ ମଧ୍ୟ ଏଥିରେ ବହୁତ ଲାଭ ମିଳିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ।